ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ରଜତ କୁମାର ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ଏକ ସ୍ପେଶାଲ ଭିଡ଼ିଓ, ଯେଉଁଟାରେ କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବାକୁ। ଆଉ ରିକ୍ୱେଷ୍ଟ କି ଆପଣମାନେ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି ଆଉ ଫୁଲ୍ ଏନ୍ଜୟ କରିବେ। ଆଜି ଆମେ ସ୍ପେଶାଲି ଯାଉଛୁ ବୁଲିବାକୁ କୋଟଗଡ ପାର୍କ। ଆପଣମାନେ ତ ଜାଣିଥିବେ, ବହୁତ ଫେମସ୍ ଜାଗା, ତ ବହୁତ ସୁନ୍ଦର ଜାଗା। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଜାଗା। ତ ଆମେ ବି ବର୍ତ୍ତମାନ ବାହାରୁଛୁ। ମୁଁ ତ କୁହୁଡ଼ିରୁ ଯାଉଛି, ତ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ 40-45 କିଲୋମିଟର ହେବ ବୋଧେ। ତ ଅଲରେଡ଼ି ମୁଁ ରେଡ଼ି ହେଇଗଲାଣି, ଲିଜୁ ବାହାରୁଛନ୍ତି। ତ ସେ ରେଡ଼ି ହେଇଗଲା ପରେ ଆମେ ବାହାରିଯିବୁ ଏଠୁ। ତ ଆଉ ଜମା ବି ଲେଟ୍ କରିବୁନି, କାହିଁକିନା ଠିକ୍ ଟାଇମ୍ରେ ପହଞ୍ଚିଲେ ସେଠିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେବ। ତ ଆଉ ଜମା ବି ଲେଟ୍ କରିବୁନି, ପୁଣି ଜଲ୍ଦି ବି ବାହାରିକି ଆସିବାର ଅଛି। ତ ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ହୋଇ ରହନ୍ତୁ। ଆପଣମାନଙ୍କୁ ଦେଖେଇବି କେମିତି ଆମେ କୁହୁଡ଼ିରୁ ଯାଉଛୁ, ତ କେତେ କିଲୋମିଟର ରହୁଛି, ଆଉ କ'ଣ କ'ଣ, କେଉଁ ରାସ୍ତା ଦେଇ ଯାଉଛୁ, ଆଉ କେମିତି ସେଠିକାର ସୌନ୍ଦର୍ଯ୍ୟକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବହୁତ ସାରା ମାନେ ଏନ୍ଜୟ କରିବେ ଏ ଭିଡ଼ିଓଟି ଦେଖିକି। Thank you so much. ସେତିକି ସମୟ ଯାଏ ଆପଣମାନେ ମୋ ଭିଡ଼ିଓ ସହିତ ଜଡ଼ିତ ହୋଇ ରୁହନ୍ତୁ। ଚାଲନ୍ତୁ, ଜଲ୍ଦି ବାହାରିବା। ଦେଖନ୍ତୁ, ଲିଜୁ ବି ରେଡ଼ି ହେଇଯାଇଛନ୍ତି ପୁରା ପ୍ରପରଲି। ଆଉ ଯିବା ତ?
ହଁ, ନିହାତି।
ଆଚ୍ଛା, ଠିକ୍ ଅଛି। ଟିକେ ଟିକେ ଜଣେଇ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଟିକେ ଯାଉଛୁ ବାହାରକୁ ବୁଲିବାକୁ। ଆଉ କେଉଁ ଜାଗାକୁ ବୁଲିବାକୁ ଯାଉଛୁ, ସେଠି ଆମେ ଭିଡ଼ିଓ କରିକି ଆପଣଙ୍କୁ ନିହାତି ଜଣେଇବୁ ଆମ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ stay tuned to our channel, last ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ। ଆମ ଘରଠୁ ମାତ୍ର 20 ମିଟର ଆଗକୁ ଆସିଛୁ। ଆଉ ଚାନ୍ଦପୁର ରାସ୍ତା ଦେଇକି ଯିବାକୁ ପଡ଼ିବ। ଚାନ୍ଦପୁରଠୁ ଆମେ କଟିବୁ ରଣପୁର ରାସ୍ତାରେ। ତ ଆପଣମାନେ ଆମ ଭିଡ଼ିଓ ସହିତ ସେମିତି ଜଡ଼ିତ ହୋଇ ରହିଥାନ୍ତୁ। ଦେଖନ୍ତୁ ସୁନ୍ଦର ଭିଡ଼ିଓଟି ଆଜିର।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ NH ଉପରେ ଯାଉଛୁ। We are on the way to our destination. Stay tuned to our channel. So friends, ଆମେ ବର୍ତ୍ତମାନ ରଣପୁର ରୋଡ଼ରେ ଯାଉଛୁ। ଆମ ଡେଷ୍ଟିନେସନରେ ଆମେ ଖୁବ୍ କମ୍ ସମୟ ଭିତରେ ପହଞ୍ଚିବୁ। ତ ସେଠି ପହଞ୍ଚିଲା ପରେ ଜଣାପଡ଼ିବ ସେ ଜାଗାର ସିନାରିଓ କେଉଁ ଭଳିଆ ଭାବରେ ଅଛି, କେମିତି ଅଛି, କ'ଣ ଅଛି। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହେଇ ରୁହନ୍ତୁ। Thank you.
So finally guys, ଆମେ ଆସିକି ପହଞ୍ଚି ସାରିଛୁ କୋଟଗଡ ପାର୍କରେ। ଏଇଟା ହେଉଛି ତାର ଭ୍ୟୁଟା। ଭିତରେ କ'ଣ କ'ଣ ଅଛି ତ ଦେଖିବାକୁ ପଡ଼ିବ। ଆଉ ଜମା ବି ଲେଟ୍ କରିବାନି। ଆମେ ଏବେ ଜଲ୍ଦି ଜଲ୍ଦି ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବୁ। କେତେ ଟିକେଟ୍ ଫି ରହୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଠିକ୍ ଇଭିନିଂ ଟାଇମ୍, ଆମେ ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚୁ, ଯେଉଁ ଟାଇମ୍ଟା ମୁଁ ଭାବୁଥିଲି। ତ ବହୁତ ବଢ଼ିଆ ଗୋଲ୍ଡେନ୍ ମୋମେଣ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଲିଜୁ ବି ଫାର୍ଷ୍ଟ ଟାଇମ୍ ଆସି, ତ ସେ ପୁରା ଖୁସି ଅଛି। ଦେଖନ୍ତୁ, ଆଉ ଜମା ବି ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଟିକେଟ୍ କରିକି ଭିତରକୁ ପଶିବା। ତ ଷ୍ଟାର୍ଟ କରିବା। ତ ଏଠି ଟିକେଟ୍ କାଉଣ୍ଟର ଅଛି ଫାଷ୍ଟରେ, ତ ଆମେ ଟିକେଟ୍ କରିବା ଫାଷ୍ଟରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ମେନ୍ ଗେଟ୍ କୋଟଗଡ ପାର୍କର। ଆଉ ବହୁତ ସୁନ୍ଦର ଲାଗୁଛି। ଫାଷ୍ଟରୁ ତ ବହୁତ ମନୋହର ଅଛି। ଆଗକୁ କ'ଣ ଅଛି ଦେଖିବା। ଆଉ ଟିକେଟ୍ ବି ବେଶୀ ନାହିଁ, 30 ଟଙ୍କା ପର୍ ହେଡ଼୍ ରହୁଛି। ବହୁତ ବଢ଼ିଆ। ଆଉ ଏବେ ମୁଁ ଷ୍ଟାର୍ଟ କରୁଛି କୋଟଗଡ ପାର୍କର ଫାଷ୍ଟ ଭିଡ଼ିଓ ମେନ୍ ଗେଟ୍ରୁ। ଦେଖନ୍ତୁ, ମେନ୍ ଗେଟ୍ଟା ବି ବହୁତ ସୁନ୍ଦର ଆଉ ଇଭିନିଂ ବହୁତ ବଢ଼ିଆ ଲାଗୁଛି। ଲିଜୁ ଏଠି ଅପେକ୍ଷା କରିଛି ମୋତେ। ଚାଲ ଯିବା ଭିତରକୁ। ତ ଆମେ ବର୍ତ୍ତମାନ ଟିକେଟ୍ ଦେଖେଇକି ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମୋ ସାଥିରେ ବି ଲିଜୁ ଅଛନ୍ତି। କେମିତି ଲାଗୁଛି?
ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି। ଚାଲ ଭିତରକୁ ଯିବା, ଦେଖିବା କେମିତି ଜାଗା। କିନ୍ତୁ ଓଭରାଲି ବହୁତ ବଢ଼ିଆ ଲାଗୁଛି। Back camera.
ବହୁତ ବଢ଼ିଆ। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଟିକେଟ୍ କଥା ତ କହିଲି, ଟିକେଟ୍ ବେଶୀ ନାହିଁ, ବହୁତ ବଢ଼ିଆ ଅଛି। ମାନେ 30 ଟଙ୍କାରେ ପୁରା ସବୁ ବୁଲିବାର ମଜା ଅଲଗା। ଯାହା ହଉ, ଏଠି ମଧ୍ୟ ଅରୁଣ କମ୍ପାନୀର ଆମର ଯେଉଁ ଆଇସ୍କ୍ରିମ୍ ଷ୍ଟଲ୍ ଅଛି, ଆପଣମାନେ ଆସିଲେ ବି ଆଇସ୍କ୍ରିମ୍ର ମଜା ନେବେ। ବହୁତ ସୁନ୍ଦର ଜାଗା, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଜୟଦେବ ବାଟିକା। ସବୁ ସୁବିଧା ଅଛି। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇବି ଯେଉଁ ୱାଟରଫଲ୍ଟା ଅଛି, ସେ ୱାଟରଫଲ୍ ଆପଣଙ୍କୁ ଦେଖେଇବି। ଏଠି ମଧ୍ୟ ସବୁ ଯାହା ଯାହା ସବୁ ସ୍ନାକ୍ସ ଆଇଟମ୍ ବି ରହୁଛି। ଆପଣମାନେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଅଛି। ଆଉ ଯାହା ହଉ, ପ୍ରଥମେ ମହାଦେବଙ୍କର ଭେଟ ତ ବହୁତ ବଢ଼ିଆ। ପ୍ରଭୁ ସ୍ୱୟଂ ସାମ୍ନାରେ ଅଛନ୍ତି, ପୁରା ଦେଖିବାକୁ ମଜା। ଦେଖନ୍ତୁ ଶଙ୍କର ଭଗବାନଙ୍କର ମୂର୍ତ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ମହାଦେବଙ୍କର ଭେଟ ହେଲା, ତାପରେ ଆମେ ସବୁ ଦେଖାଉଛି। ବହୁତ ସୁନ୍ଦର ପାର୍କ, ବହୁତ ଲୋକ ଆସୁଛନ୍ତି, ବହୁତ ଆଡ଼ୁ ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଏଇ ଜାଗାକୁ। ଆଉ ଦେଖନ୍ତୁ। ବୁଲୁଛୁ, ବୁଲି ବୁଲି ଉପରକୁ ଯିବାକୁ ପଡ଼ୁଛି।
गोल गोल घूमेंगे।
ये देख लीजिए।
मम्मी की चश्मा गोल गोल।
ମୁଣ୍ଡ କ'ଣ ହେଇଯାଉଛି। ତ ବହୁତ ବଢ଼ିଆ ଲାଗୁଛି। ପୁରା ସଭା ଉପରକୁ ଯିବୁ ଆଉ ସଭା ଉପରୁ ମୁଁ ତୁମକୁ ଦେଖେଇବି ଭିଉଟା ପୁରା।
Round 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 round.
ବହୁତ ବଢ଼ିଆ ଲାଗୁଛି। ମାନେ ଜମା ଛାଡ଼ିକି ଯିବାକୁ ଇଚ୍ଛା ବି ହେଉନି।
ବହୁତ ସୁନ୍ଦର। ବର୍ତ୍ତମାନ ଲାଇଟ୍ ଲାଗିଗଲା ଚାରିଆଡ଼େ, ତ ଇଏ ତ ଆହୁରି ମଜା ଲାଗୁଛି। ଆଉ ଟିକେ ଅନ୍ଧାର ହେଲା ବେଳକୁ ନିଶ୍ଚିତ ଏଠିକାର ମଜା ଆହୁରି ଅଲଗା ଲାଗିବ। ତ ଜମା ବି ସ୍କିପ୍ କରିବେନି। ସୁନାଖେଳାଠୁ ମାତ୍ର 10 କିଲୋମିଟର ଆଗକୁ କୋଟଗଡ଼, ଆଉ ବହୁତ ବଢ଼ିଆ ଜାଗା। ଆଶା କରୁଛି ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖିକି ଇନ୍ସପାୟାର ହେଇକି ଆସିବେ ଆଉ ଏ ଜାଗାର ମଜା ନିଶ୍ଚିତ ନେବେ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି ସତରେ। ଆଶା କରିନଥିଲୁ, କିନ୍ତୁ ଦେଖିଲା ପରେ ବି ଫିଲ୍ କରିପାରୁନୁ ଯେ ନାଇଁ, ଆମ ଓଡ଼ିଶା ଭିତରେ ମଧ୍ୟ ଏଇଭଳି କିଛି ଗୋଟେ କାର୍ଯ୍ୟ ହେଇଛି। ବହୁତ ଭଲ ଲାଗୁଛି।
ବହୁତ ହି ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଆଉ ଏଠିକାର ଯେଉଁ ସଜାବଟ, ଯେଉଁଭଳି ଭାବରେ ଏଠି ସଜା ହେଇଛି, ଏତେ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। କୋଟଗଡ଼ ମନେ ରଖିବେ, କେଉଁଠୁ?
ସୁନାଖେଳା।
ହଁ, ସୁନାଖେଳାର କୋଟଗଡ଼। ଆଉ ଫ୍ୟାମିଲି ମେମ୍ବର୍ସକୁ ଧରିକି ଆସନ୍ତୁ। ଛୋଟ ପିଲାଙ୍କ ପାଇଁ ବହୁତ ସାରା ଗେମ୍ ଅଛି, ଟ୍ରେନ୍ ଅଛି, ସେ କାର୍ ଅଛି, ଜମ୍ପିଂ ଗେମ୍ ଅଛି, ସେଠି ସୁଇମିଂ ପୁଲ୍ ଟାଇପ୍ର ଗୋଟେ ଗେମ୍ ଅଛି, ଏସବୁ ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ। ସେଠି ୱାଟରଫଲ୍ ଅଛି। ମୋତେ ତ ବହୁତ ଭଲ ଲାଗିଲା, ମୋତେ ବଢ଼ିଆ ଲାଗିଲା। ମୁଁ ବହୁତ ଏନ୍ଜୟ କଲି। ମୁଁ ବି କେବେ ଫିଲ୍ କରିନଥିଲି ଏତେ ସୁନ୍ଦର ଜାଗା ଥିବ। ବଢ଼ିଆ ଲାଗିଲା। ଓଭରାଲି ମୋର ପୁରା ଜଷ୍ଟ ୱାଓ।
ତ ଏବେ ଆଉ ଗୋଟେ ଲୋକେସନକୁ ଯାଉଛୁ। ସେଇଠୁ ପୁଣି ଉପରକୁ ଯାଉଛୁ। ଟିକେ ଉପରକୁ ଚଢ଼ିବାକୁ ପଡ଼ୁଛି। ବହୁତ ମଜା ଲାଗୁଛି, ଲାଇଟିଂ ବି ବହୁତ ମଜା ଆସୁଛି। ଏଠି ଆପଣମାନେ ଯଦି ଆସିକି ପହଞ୍ଚନ୍ତି ତ ଗୋଟେ ସେଇ 4ଟା ଭିତରେ ଆସିକି ପହଞ୍ଚିଲେ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଫଟୋସୁଟ୍ କରିବାର ବି ମଜା ଗୋଟେ ଅଲଗା ରହିବ। ତାପରେ ଲାଇଟ୍ ଯେତେବେଳେ ଆସିଯାଉଛି, ସେ ଟାଇମ୍ରେ ବି ଫଟୋସୁଟ୍ର ମଜା ବି ଅଲଗା ରହିବ। ଆଉ ଦେଖନ୍ତୁ କେତେ ଉପରକୁ ଆମେ ଯାଉଛୁ ଏବେ। ଦେଖନ୍ତୁ, ବର୍ତ୍ତମାନ ଯାଉଛୁ ଉପରକୁ ଉପରକୁ। ଲିଜୁ ତ ଜମା ବି ସ୍କିପ୍ କରିବାକୁ ଚାହୁଁନି କୌଣସି ଜାଗା। ମୁଁ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲାଣି ଏତେ ଉପରକୁ, କିନ୍ତୁ ସିଏ ଯେ ପୁରା ଧ୍ୟାନମଗ୍ନ ହୋଇ ଚାଲୁଛି ପୁରା। ହଁ, ହଉ, ଦେଖିବା ଉପରେ କ'ଣ ଅଛି। ଯାହା ହଉ, ଏଠିକାର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼କୁ କାଟିକି ହିଁ ଏତେ ସବୁ କାରୁକାର୍ଯ୍ୟ କରାହେଇଛି। ସତରେ ମନୋହର। ଦେଖନ୍ତୁ, ପାହାଡ଼ ଉପରେ ମଧ୍ୟ ବି ଏମିତି ସବୁ ଗେମ୍ର ସିଷ୍ଟମ୍ ଅଛି ଛୁଆମାନଙ୍କ ପାଇଁ। ବାକି ଏଠି ବି ଗୋଟେ ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଦୁଃଖର ବିଷୟଟା ଏଠିକାର ମୁଁ କହିବିନି, ଲିଜୁ କହିବ।
ବିଷୟ ହେଉଛି ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମାନେ ବଢ଼ିଆ ସିନାରିଓ ଅଛି, କିନ୍ତୁ ଆମେ ଦୁଇ ଜଣ ସେଲ୍ଫି ନେଇପାରୁଛୁ, ସେ ମୋର ସିଙ୍ଗିଲ୍ ଫଟୋ ନେଇପାରୁଛନ୍ତି, କିନ୍ତୁ ଆମ ଦୁଇ ଜଣଙ୍କର କପୁଲ୍ ବାଲା ପିକ୍ ଆମେ ଯେତେବେଳେ କ୍ଲିକ୍ ବି କରିବାକୁ ଚାହୁଁଛୁ, କାହାର ଗୋଟେ ହେଲ୍ପ ନେଉଛୁ। କେହି ଆମ ସହିତ ଫ୍ରେଣ୍ଡସ୍ ଆସିନାହାନ୍ତି ଯେ ଆମର ସଫିସିଏଣ୍ଟ କପୁଲ୍ ପିକ୍ କ୍ଲିକ୍ କରିପାରିବେ। ସେଇଟା ହେଉଛି ଆଜିକାର ଦୁଃଖ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ହେଲାଣି, ଆମେ ଏଥର ବାହାରି ଯିବୁ। ଆହୁରି ବି ବୁଲିବାର ଥିଲା, କିନ୍ତୁ ସମୟ ହେଲାଣି, ଯିବାକୁ ପଡ଼ିବ ଦୂରକୁ। ତେଣୁକରି ଆଉ ଜମା ଲେଟ୍ କରିବୁନି। ଯେତିକି ଦେଖିଲି ମୁଁ ବୋଧେ ଆଶା କରୁଛି ସବୁ ଦେଖେଇ ଦେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଲିଜୁ କ'ଣ କହୁଛି ଟିକେ ଶୁଣିବେ।
ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଲାଣି, କିନ୍ତୁ ନିଶ୍ଚୟ ମୁଁ ଆପଣମାନଙ୍କୁ କହିବି ଏ ଜାଗାକୁ ଆସନ୍ତୁ, ଏ ଜାଗାର ସବୁ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇସାରିଲାଣି ଆଉ ଆମକୁ ଯିବାରେ ବି ଲେଟ୍ ହେବ, ତ ଆମେ ବର୍ତ୍ତମାନ ବାହାରୁଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଦେଖିଲା ପରେ ନିହାତି ଭଲ ଲାଗିବ ଆଉ ଆସିବେ ମଧ୍ୟ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଜମା ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ତା ସହିତ ମଧ୍ୟ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଏନ୍ଜୟ କରିବେ। Thank you so much. Jay Jagannath.